ଅବସ୍ଥାରେ ମତ୍ସ୍ୟଜୀବୀ ପରିବାର ଫସି ଯାଇଥିଲେ ଚିଲିକାର ଦଳ ଭିତରେ। ପୁରୀ ଜିଲ୍ଲା କୃଷ୍ଣପ୍ରସାଦ ବ୍ଲକ କୃଷ୍ଣପ୍ରସାଦ ଚିଲିକା ଜେଟି ନିକଟରେ ଗଞ୍ଜାମ ଜିଲ୍ଲା ଖଲିକୋଟର ଏକ ମତ୍ସ୍ୟଜୀବୀ ପରିବାରର ତିନି ଜଣ ସଦସ୍ୟ। ସେମାନେ ହେଉଛନ୍ତି ନହଡ଼ି ଜାଲି, ବୟସ 45 ବର୍ଷ ଏବଂ ତାଙ୍କର ଦୁଇ ପୁଅ ଅଭି ଜାଲି, ବୟସ 25 ବର୍ଷ ଓ କବି ଜାଲି, ବୟସ 27 ବର୍ଷ। ଏମାନେ 3 ଦିନ ଧରି ଚିଲିକା ମଝିରେ ଜଳବନ୍ଦୀ ଥିବା ଜଣାଯାଇଛି। ଖବର ପାଇ ମାଲୁଦ ଦମକଳ ବାହିନୀ ଘଟଣାସ୍ଥଳରେ ପହଞ୍ଚି ଉଦ୍ଧାର କାର୍ଯ୍ୟ କରିଛନ୍ତି। ଦୀର୍ଘ 2 ଘଣ୍ଟା ପରିଶ୍ରମ କରି ସେମାନଙ୍କୁ ଉଦ୍ଧାର କରାଯାଇଛି। ତେବେ ଚିଲିକାରେ ବହୁତ ଦଳ ବୃଦ୍ଧି ପାଇ ତାର ସଫା ନ ହେବା ଯୋଗୁଁ ମତ୍ସ୍ୟଜୀବୀ ଡଙ୍ଗାଟି ମାଛ ଧରିବା ସମୟରେ ଫସି ଯାଇଥିଲା। ସେମାନଙ୍କ ନିକଟରେ ମୋବାଇଲ ଫୋନ୍ ନଥିବା ଯୋଗୁଁ କାହା ସହ ଯୋଗାଯୋଗ ହୋଇପାରିନଥିଲା। 3 ଦିନ ପରେ ଦୂରରୁ ଅନ୍ୟ ଏକ ଡଙ୍ଗା ଦେଖି ଦମକଳ ବାହିନୀକୁ ଖବର ଦେଇଥିଲେ। ଦମକଳ ବାହିନୀ କୌଣସି ଯାନବାହନରେ ଯାଇ ନପାରି ଶେଷରେ ଦୁଇଟି ବାଉଁଶ ଧରି ଦୁଃସାହସିକ ଭାବେ ପହଞ୍ଚି ଡଙ୍ଗାକୁ ରସିରେ ବାନ୍ଧି କୂଳକୁ ଟାଣି ଆଣିଥିଲେ। ସେମାନେ ନିକଟରେ ଥିବା ଚାଉଳ ପରିବାକୁ ରାନ୍ଧି ଖାଉଥିବା ପ୍ରକାଶ କରିଛନ୍ତି। ତେବେ ସେମାନଙ୍କ ଅବସ୍ଥା ଭଲ ଥିବା ଜଣାପଡ଼ିଛି। ଏହାର 10 ଦିନ ପୂର୍ବରୁ ଉକ୍ତ ସ୍ଥାନରେ ବାଲୁଗାଁରୁ ଯାତାୟାତ କରୁଥିବା ଯାତ୍ରୀବାହୀ ଲଞ୍ଚ ମଧ୍ୟ ଲାଗିଥିଲା। ଏନେଇ ବିଭାଗୀୟ ଅଧିକାରୀଙ୍କୁ ଅବଗତ କରାଯାଇଥିଲେ ମଧ୍ୟ ଦଳକୁ ଉଦ୍ଧାର କରିନଥିଲେ, ଯାହାଦ୍ୱାରା ଏହାର ପୁନରାବୃତ୍ତି ଘଟିଲା।
Station officer, Krishnaprasad fire station.
ହଁ, ଚିଲିକାରେ ଗୋଟେ ଡଙ୍ଗା ଅଟକିଥିଲା, ଆପଣ ଯାଇକି ସଦଳ ବଳେ ତାଙ୍କୁ ଉଦ୍ଧାର କରିଥିଲେ।
ହଁ, ଆଜି ସକାଳେ କଣ୍ଟ୍ରୋଲ ରୁମ୍ ଖବର ଆସିଥିଲା, ଚିଲିକା ଘିମୁଣ୍ଡା ଘାଟରେ ଡଙ୍ଗା ଫସି ରହିଛି, ତିନି ଜଣ ଲୋକ ସେଥିରେ ଅଛନ୍ତି। ଆମେ ଯାଇଥିଲୁ, ସଦାବେଳେ ନେଇ ସେ ଯାଇଥିଲୁ। ଯେଉଁ ପହଞ୍ଚିଲା ପରେ ଦେଖାଯାଇଥିଲା ଯେ 200-300 ମିଟର ଦୂରରେ ଏକ ଡଙ୍ଗା ଫସି ରହିଛି, ତା ଚାରିପଟେ ଦଳ ଘେରି ରହିଛି ଓ ସେଠି ଯିବା ମଧ୍ୟ ସମ୍ଭବ ନଥିଲା। ଯେହେତୁ 8-10 ଫୁଟ ପାଣି ଅଛି, ସେଠି ଜଣେ ଯାଇକି କେମିତି ଉଦ୍ଧାର କରିବା ସମ୍ଭବ ନଥିଲା। ତଥାପି ଆମର ଆଧୁନିକମାନଙ୍କୁ କୁହାଯାଇଥିଲା, ସେମାନେ ଯାଇଥିଲେ। ସେଠିକି ଯାଇ ଡଙ୍ଗାରେ ରସିଟିକୁ ବାନ୍ଧି ଓ ସେଇ ରସିଟିକୁ ଟାଣି ଆମେ ଯାହା ଗ୍ରାମବାସୀ ସାହାଯ୍ୟରେ ଟାଣିକି ଆଣିଥିଲୁ। ଯେହେତୁ ଡଙ୍ଗା ରସି ବାନ୍ଧି ଟାଣିବାଟା ବି ଏତେ କଷ୍ଟ ନଥିଲା, ଲୋକଙ୍କ ସାହାଯ୍ୟରେ ଆମେ ଟାଣିକି ନେଇ ଆସିଥିଲୁ। କିନ୍ତୁ ସେଠି ଯିବାଟା ଆମ ପାଇଁ ଚ୍ୟାଲେଞ୍ଜିଂ ଥିଲା। ଯେହେତୁ 10 ଫୁଟ ପାଣି ଅଛି, ଚାରିପଟ ଦଳ ଘେରି ରହିଛି, ସେଠି ଯିବା ଚ୍ୟାଲେଞ୍ଜିଂ ଥିଲା। କିନ୍ତୁ ଅପରେସନ୍ ସକ୍ସେସଫୁଲ୍ ହେଲା ଆଉ ଲୋକମାନେ ମଧ୍ୟ ଆମେ ଯାହାକୁ ଉଦ୍ଧାର କଲୁ, ସେମାନେ ଭଲ ସୁସ୍ଥ ଅଛନ୍ତି, ଠିକ୍ ଅଛନ୍ତି।
ନାଇଁ, ଅଥଳ ଥଳ ପାଣି ଭିତରେ ଡଙ୍ଗାଟି ଅଟକିଥିଲା ଏବଂ ଚାରିଆଡ଼େ ସାଂଘାତିକ ଦଳ ଥିଲା, ଯାହାଦ୍ୱାରା ଡଙ୍ଗାଟି ଆସିନଥିଲା। ତ ଆପଣ ଚେଷ୍ଟା କରିଛନ୍ତି, ଆପଣଙ୍କ ପାଖରେ ଯେତେ ପ୍ରକାର ସରଞ୍ଜାମ ଥିଲା ଯାତାୟାତ କରିବା ପାଇଁ, ସେସବୁ ବି ଚେଷ୍ଟା କରି ଆପଣ ଫେଲୁଅର୍ ହେଇଥିଲେ।